କାହା ପାଇଁ ରାଜ୍ୟ ସରକାରଙ୍କ ବସୁଧା ଓ ଜଳ ଯୋଗାଣ ପ୍ରକଳ୍ପ? ପାଣି ପାଇଁ ବଣ ଜଙ୍ଗଲରେ ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଭଲ ପିଇବା ଉପଯୋଗୀ ପାଣି ଟିକେ ପାଇଁ ବଣ ଜଙ୍ଗଲ ମଧ୍ୟରେ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଓ ବସୁଧା ଯୋଜନା ହୋଇଥିବା ବେଳେ ପ୍ରତ୍ୟେକ ଗ୍ରାମକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପ କରିଥିଲେ ମଧ୍ୟ ସେଥିରୁ ବାଦ୍ ପଡ଼ିଛି ବରୁଣପୁର ଓ ସମାପଲ୍ଲୀ ଗ୍ରାମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନକଦଣ୍ଡା ପଞ୍ଚାୟତର ବରୁଣପୁର ଓ ସମାପଲ୍ଲୀ ଗ୍ରାମରେ ବସବାସ କରନ୍ତି ପ୍ରାୟ 55ରୁ ଉର୍ଦ୍ଧ୍ୱ ହରିଜନ ପରିବାର। ଆଉ ଏହି ଦୁଇ ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପାଣି। ଭଲ ବ୍ୟବହାର ଉପଯୋଗୀ ଓ ପିଇବା ପାଣି ଟିକେ ପାଇଁ ଏଠାକାର ଲୋକମାନେ ଗ୍ରାମଠାରୁ 1 କିଲୋମିଟର 5 ମିଟର ଦୂର ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅ ଉପରେ ନିର୍ଭରଶୀଳ। ଗ୍ରାମରେ ତିନିଟି ନଳକୂପ ମଧ୍ୟ ଅଛି, ହେଲେ ସେଥିରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ କୌଣସି କାର୍ଯ୍ୟକୁ ନୁହେଁ। ଆଉ ଖରାଦିନ ଆସିଲେ ବଢ଼ିଯାଏ ଲୋକଙ୍କ ଦୁର୍ଦ୍ଦଶା। ବାଧ୍ୟ ହୋଇ ବଣ ଜଙ୍ଗଲ ମଧ୍ୟରେ ଥିବା ଏକ କୂଅ ଉପରେ ନିର୍ଭର କରନ୍ତି ଏ ଗ୍ରାମବାସୀ। ବର୍ତ୍ତମାନ ଗ୍ରାମଠାରୁ 2 କିଲୋମିଟର ଦୂର ମହାଗୁଡ଼ାଠାରେ ଏକ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେଉଛି, ଯାହାର ପାଇପଲାଇନ୍ ମଧ୍ୟ ବିଛାଇ ଦିଆଯାଇଛି। ହେଲେ ବରୁଣପୁର ଓ ସମାପଲ୍ଲୀ ଗ୍ରାମବାସୀଙ୍କୁ ଏହି ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି। ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଆମେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସ୍ୱାଇଁଙ୍କୁ ଅବଗତ କରାଇବାରୁ ସେ ବିଷୟରେ କ୍ୟାମେରା ଆଗରେ ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏହି ଗ୍ରାମବାସୀଙ୍କ ଜଳକଷ୍ଟର ସମସ୍ୟା। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପାଣି ଆମ ଟିକେ ବେଶୀ ଅଭାବ ହଇରାଣ କରୁଛି।
କେତେ ବର୍ଷ ହେଲା ଏମିତି ସମସ୍ୟାରେ?
30-40 ବର୍ଷ ହେଇଯିବ। ପାଣି ପାଇଁ ମାନେ କେତେ ଲୋକକୁ କହି କହି ହେଇପାରୁନାହିଁ। ଆମେ ଖରାଦିନେ ବହୁତ ଅବସ୍ଥା ହଉଛୁ।
କେତେ ଲୋକ ରହୁଛନ୍ତି ଗାଁରେ?
40 ଘର ଅଛୁ।
40 ଘର ରହୁଛ?
ହଁ।
ଏ ସମସ୍ୟା ନେଇ କାହାକୁ ଜଣେଇଥିଲ?
ଆଉ କେତେ ଲୋକକୁ କହିଛୁ, ହେଲେ ହେଇପାରୁନାହିଁ।
ହଁ, ତ ପାଣି ଏବେ କେମିତି ଚଳୁଛ? କେମିତି ପାଣି କୋଉଠୁ ଆଣୁଛ?
ପାଣି ଯାଉଛୁ ଆମେ 3-4 କିଲୋମିଟର ପାଣି ଆଣିକି ଖାଇଛୁ।
ଏ ଗାଁର ସମସ୍ୟା ବହୁତ। ମାଘ ମାସ ଠାରୁ ଆଷାଢ଼ ମାସ ପର୍ଯ୍ୟନ୍ତ ପାଣିର ଅଭାବ ବହୁତ ହୋଇଯାଉଛି। ଏଇ ମାହାଗୁଡ଼ା ପଟେ ଯେଉଁ ଟାଙ୍କି ହେଉଛି, ତାର ସେଇ ଟାଙ୍କିରୁ ଆମକୁ ପାଣିଟା ସପ୍ଲାଇ କଲେ ଆମେ ଉପକୃତ ହେବୁ ବୋଲି ଆମେ ଚାହୁଁଛୁ।
ପାରିବାରିକ କଳହର ଉଗ୍ର ରୂପ, ଭାଉଜ ଦେହରେ ନଣନ୍ଦ ଲଗାଇଲା ନିଆଁ। ପାରିବାରିକ କଳହର ଉଗ୍ର ରୂପ ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ମହମୁଦା ଗ୍ରାମରେ। ଅତି ଅମାନବୀୟ ଭାବରେ ନଣନ୍ଦ ନିଜ ଭାଉଜଙ୍କୁ ଆତର୍କିତ ମାଡ଼ ମାରି ବେହୋସ କରିଦେବା ପରେ କିରୋସିନ ଢାଳି ନିଆଁ ଲଗାଇ ଜୀବନରୁ ମାରିଦେବା ସମୟରେ ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଏହି ଗ୍ରାମର ଶ୍ରୀକାନ୍ତ ମହାରାଜଙ୍କ ପତ୍ନୀ ନମିତା ମହାରାଜ ଓ ତାଙ୍କ ନଣନ୍ଦ ପ୍ରମିଳା ମହାରାଜଙ୍କ ମଧ୍ୟରେ ଦୀର୍ଘଦିନ ଧରି ପାରିବାରିକ କଳହ ଲାଗି ରହିଥିଲା। ଏହି କଳହ ଉଗ୍ରରୂପ ଗତକାଲି ନେଇଥିଲା। ନମିତାଙ୍କ ସ୍ୱାମୀ ଅନୁପସ୍ଥିତ ଥିବାର ସୁଯୋଗ ନେଇ ନଣନ୍ଦ ପ୍ରମିଳା ଓ ତାଙ୍କ ସ୍ୱାମୀ ପ୍ରକାଶ ଭାଟ୍ରା ଯୋଜନା ମୁତାବକ ପ୍ଲାନିଂ କରି ନମିତାଙ୍କୁ ଆତର୍କିତ ମାଡ଼ ମାରି ବେହୋସ କରିଦେବା ପରେ ନମିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ନମିତା ଚିତ୍କାର କରିବାରୁ ସାହିର ମହିଳାମାନେ ନମିତାଙ୍କୁ ଉଦ୍ଧାର କରିଥିଲେ। ପରେ ପରେ ନମିତା ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପାଟକୁରା ପୋଲିସ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଘରେ ଶାଶୁଘର ଲୋକ, ନଣନ୍ଦ, ନଣଦେଇ, ଶାଶୁ, ଦି ନଣନ୍ଦ, ଭଣଜା ସମସ୍ତେ ମାରିକି ଏଭଳି ସବୁ ଅବସ୍ଥା ମୋତେ କରିଛନ୍ତି ସାର୍। ମୋତେ ପାରିବାରିକ ସମସ୍ୟା ନେଇ ସମସ୍ତେ ମାରୁଛନ୍ତି ଏଠି ଆସିକି ସାର୍। ମୋତେ ମୋ ସୁନା ଚେନ୍, ମୁଦି ସବୁ ନେଇଯାଇଥିଲେ। କହିବାରୁ ଏଠି ଆସି ଝଗଡ଼ା କରିକି ମୋତେ ମାରୁଛନ୍ତି ସାର୍। ମୁଁ ଥାନାରେ ଆଶ୍ରୟ ନେଲି। ଥାନା ବାଲାକୁ ଯାଇ କେସ୍ ଦେଲି। କେସ୍ ଆସିବା ପରେ କବାଟ ଖୋଲିଲି ମୁଁ। କବାଟ ଖୋଲ, ମୁଁ ଭିତରକୁ ଯିବି। କବାଟ ଖୋଲିବା ମାତ୍ରେ ମୋତେ ନିଆଁ ଲଗେଇ ମୋତେ ମାରିକି ଏଭଳି ସବୁ ଅବସ୍ଥା କରିଛନ୍ତି। ଥାନା ବାଲାଙ୍କୁ ମୁଁ ଜଣେଇବାରୁ ଥାନା ବାଲା ଆସିଲେ। ଥାନା ବାଲାଙ୍କୁ ଧନ୍ୟବାଦ ଯେ ସେମାନଙ୍କୁ ସେ ତାଙ୍କୁ ବିଦା କଲେ, କହିକି କହିଲେ ଏଠୁ ପଳାଅ। ତାପରେ ଏଇ ଅବସ୍ଥା ମୋତେ ସବୁ କରିଛନ୍ତି ଘରେ ପାରିବାରିକ ନେଇକି।
ପୋଖରୀ ହୁଡ଼ାରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ଧର୍ଷଣ ପରେ ହତ୍ୟା ସନ୍ଦେହ। ପୋଖରୀ ହୁଡ଼ାରେ ଜଣେ 30 ବର୍ଷୀୟା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା ସମଗ୍ର ଭୋଗରାଇରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ଶାଶୁଘର ଲୋକେ କହୁଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ଗଣଦୁଷ୍କର୍ମ ଓ ପରେ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ମହିଳାଙ୍କୁ ପୋଡ଼ି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥି ଭଉଁରୀ ପଞ୍ଚାୟତ ଅଧୀନସ୍ଥ ବିଚିତ୍ରପୁର ଗାଁରେ। ଗ୍ରାମର ରମଣୀ ଗାରୁଙ୍କ ଦୁଇ ପୁଅ ସପନ ଓ ମାର୍କଣ୍ଡ ପଡ଼ୋଶୀ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ରାମନଗର ଥାନା ଅନ୍ତର୍ଗତ ଫୁଲବାଡ଼ି ଗାଁର ବିଦ୍ୟାଧର ବେରାଙ୍କ ଦୁଇ ଝିଅ ଝୁମା ଓ ମାନିକୁ ବିବାହ କରିଥିଲେ। ମାନିର ସ୍ୱାମୀ ମାର୍କଣ୍ଡ ଗୁଜରାଟରେ ରହି କାମଧନ୍ଦା କରୁଥିବା ବେଳେ ସେମାନଙ୍କ 5 ବର୍ଷର ଓ 3 ବର୍ଷର ଦୁଇ ଜଣ ଝିଅ ଅଛନ୍ତି। ତେବେ ରବିବାର ରାତିରେ ମାନି ଓ 3 ବର୍ଷର ସାନ ଝିଅ ଖାଇ ପିଇ ଘରେ ଶୋଇଥିବା ବେଳେ ରାତି ପ୍ରାୟ 3ଟା ସମୟରେ ମାନି କୁଆଡ଼େ ଚାଲି ଯାଇଥିଲା। ସାନ ଝିଅର କାନ୍ଦ ଶୁଣି ମାନିର ବଡ଼ ଭଉଣୀ ଝୁମା ଉଠିପଡ଼ି ବିଛଣାରେ ମାନିକୁ ଦେଖିବାକୁ ନ ପାଇ ଏଣେତେଣେ ଖୋଜାଖୋଜି କରିଥିଲେ, ହେଲେ ମାନିର କୌଣସି ସନ୍ଧାନ ମିଳିନଥିଲା। ସୋମବାର ସକାଳେ ସ୍ଥାନୀୟ ପୋଖରୀ ହୁଡ଼ାରେ ମାନିର ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ଦେଖି ଜଣେ ଟ୍ରାକ୍ଟର ଡ୍ରାଇଭର ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ଘଟଣା ପ୍ରଘଟ ହେବା ସହିତ ପଦା ଉପରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ଭୋଗରାଇ ଥାନା ଅଧିକାରୀ ନରେନ୍ଦ୍ର କୁମାର ଦାସ ସଦଳ ବଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରକୁ ନେଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ମୃତ ମାନିର ଭାଇ ଉତ୍ତମ ବେହେରାଙ୍କ ଅଭିଯୋଗକୁ ଭିତ୍ତି କରି ମାନିର ଶ୍ୱଶୁର, ଶାଶୁ ଓ ଦେଢ଼ଶୁରଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମୃତଦେହ ସନ୍ଧ୍ୟାରେ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ପଠାଯାଇଥିବା ବେଳେ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ମାର୍କଣ୍ଡ ବାହାର ରାଜ୍ୟରେ ରହି କାମଧନ୍ଦା କରୁଥିବା ବେଳେ ସ୍ତ୍ରୀ ମାନିର ପରକୀୟା ପ୍ରୀତିଜନିତ ହତ୍ୟା ହେଉ କିମ୍ବା ଏକ ଗଣଦୁଷ୍କର୍ମ ଜନିତ ହତ୍ୟା ହେଉ, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଓ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
কি ঘটনা বলতে, আমার হঠাৎ শুনতে পাই রাত 4টার সময় আমার ভଉଣୀর ঘর উড়িষ্যা বিচিত্রপুর। আর তখন ফোন যখন, কী ব্যাপার না এমনি ঘর শাশু বউ বা যা হলে ঝগড়া, ଛୁଆ ঝগড়া হইলা। আর সকাল হয়েছে। আর সেইটা হওয়ার পরে তারপরে ঘর সংসার কাজকর্ম করে, রাত্র হঠাৎ খাই দিয়ে শুয়ে যায়। রাত্র হঠাৎ দেখা যায় তার ଛୁଆ যখন কান্না করে যে ইয়ার ঘর মংস কী হয়েছে, দেখা যায় সে মেয়েটা আমার ভଉଣী নাই। কটা সারা খুঁজিକି দেখে যে কোনো জায়গায় পাওয়া যায় না। আমরা তাকে ফোন করছি, আর ফোন করার পরে আবার ফোন করিকি কী ব্যাপার না খুঁজিକି পাওয়া যাচ্ছে কেউটি না। আড়িয়া আসি, আড়িয়া পরে কীরকম বললা না এরকম কেরোসিন ঢালিকি মারা গেছে। আমি লাশটা বর্তমান তো থানায় নিয়ে এসছে, যাবে পোস্টমর্টম।
কোথায় যাবে?
বালেশ্বর।
এবারে কি দাবি করবেন সরকারকে?
দাবি যেটা সত্যিকারে যদি হয়ে থাকে তার সাজা পা।
ମୋର ଯାହା ସକାଳେ 6ଟା ବେଳେ ହେମନ୍ତ ଭୂୟାଁ ଫୋନ୍ କଲେ ଯେ ଆମ ଗାଁର ଏଠି ଲକ୍ଷ୍ମୀ ପୂଜା ପଡ଼ିଆ ପାଖରେ କି ସେ ଗଡ଼ିଆ ପାଖରେ କି ଗୋଟେ ବୋହୂ ଅର୍ଦ୍ଧଦଗ୍ଧ ଅବସ୍ଥାର ପଡ଼ିଛି। ତାପରେ ମୁଁ କହିଲି ପୋଲିସକୁ ଖବର ଦିଅ ଆଉ ସମସ୍ତ ଗାଁ ଲୋକ ଡାକ। ଡାକିଲା ପରେ ତାର ଇନକ୍ୱାରି ହଉ, ତଦନ୍ତ ହେଇକି ଯାହା ବାହାରିବ।